Hi friend, welcome to my channel. ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କିଛି ଇନଫର୍ମେସନ୍ ଉପରେ, ଠିକ୍ ଅଛି। ଫାଷ୍ଟ ମୁଁ କେତେ ଛଅଟା ଇନଫର୍ମେସନ୍ ନେଇକି ଆସିଛି ମୋବାଇଲ ଉପରେ, ଆପଣଙ୍କ ୟୁଜଫୁଲ୍ ବା ୟୁଜଫୁଲ୍ ଜିନିଷ ସବୁବେଳେ ମୁଁ ଆଣେ ମୋବାଇଲ ଏଇଟାରେ ମୋ ଚ୍ୟାନେଲରେ। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବା, ସେୟାର କରିବା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ କରିବା। ଆଜିକାଲି ତ ଜାଣିଥିବେ କେତେ ଆପ୍ ସବୁ ବାହାରିଲାଣି। ଧର ଏମିତି ବି ଅଛି ଆମ କଲ୍କୁ ବା ଏସ୍ଏମ୍ଏସ୍କୁ ବା କିଛି କି ଫରୱାର୍ଡ଼ କରି ନେଇଯାଇପାରୁଥିବେ ଅନ୍ୟ ଲୋକମାନେ। ତ ଆମେ ଜାଣିବା କି ଆମ କଲ୍ ଫରୱାର୍ଡ଼ ହେଉଛି କି ନାହିଁ, କି ଆମ ସେଫ୍ ଅଛନ୍ତି, ଆମେ ଆମ କଲ୍ ଆମ କତିରେ ସେଫ୍ ଅଛି। ଠିକ୍ ଅଛି, ଆମେ କେମିତି ଜାଣିବା? ଆମେ ପ୍ରଥମେ ଷ୍ଟାର୍ ମନେ ରଖିଥିବେ, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ସବୁ। *#1 ନା 2, ସରି 2 1# ଏତିକି ମାରିଦେଇକି ଆପଣ ଯେଉଁ ତାର ଚାହିଁବେ, ଯେଉଁ ସିମ୍ରେ ଆମେ ଚାହୁଁଛନ୍ତି, ଯେଉଁ ନମ୍ବରରେ ଦେଖିବା ପାଇଁ ସେଇଟାକୁ କଲ୍ କରିବେ। ଏ ଦେଖନ୍ତୁ, କଲ୍ ଫରୱାର୍ଡ଼ିଂ ସବୁ ନ ଆସୁଛି, ମୋର ହେଇନି ବୋଲି ସବୁ not forwarding ସବୁ ଲେଖୁଛି। ପ୍ୟାକେଟ୍, SMS, scene ସବୁ ଯେତିକି ସବୁ ଆସିଛି, ଆପଣ ଏଇଭଳିଆ ଦେଖିପାରିବେ। ଠିକ୍ ଅଛି, ସେକେଣ୍ଡକୁ ଯିବା। ସେକେଣ୍ଡ ଯେଉଁଟା ମୁଁ ଆଣିଛି, ଯେଉଁ ଟ୍ରିକ୍ଟା, ସେକେଣ୍ଡ ଯେଉଁ ଟ୍ରିକ୍ଟା ମୁଁ ଆଣିଛି, ଧର ଆପଣ ଧର ଡାଟା ସରି, ଆପଣ ଯଦି ମୋବାଇଲ ପୁରା ଡିଲିଟ୍ କରିବା ପାଇଁ ଯାଉଛନ୍ତି, କିଛି ଡାଟା ପୁରା ଫୁଲ୍ ନୂଆ ଭଳିଆ ହେଇଯିବ, ତ ଡାଟା ଅଲ୍ ଡାଟା ଡିଲିଟ୍ କରିବା ପାଇଁ ଯାଉଛନ୍ତି, ପୁରା ନୂଆ ମୋବାଇଲ ଚାହୁଁଛନ୍ତି, ନୂଆ ହେଇଯିବ, ତ ଆପଣଙ୍କ ସେଇ କୋଡ଼୍ଟା ମାରିବା ପାଇଁ ପଡ଼ିବ। ଗୋଟେ ଫାଷ୍ଟ ମାରିବେ ଷ୍ଟାର୍। ଦେଖନ୍ତୁ, ଯଦି ଦରକାର ଅଛି ଆପଣ ଏଇଟା ୟୁଜ୍ କରିବେ, ନହେଲେ ଆପଣ ୟୁଜ୍ କଲେ ସବୁ ଡାଟା ଡିଲିଟ୍ ହେଇଯିବ। ମଜାକରେ ଏଟାକୁ ନେବେନି ସିରିୟସଲି। *2767* ତାପରେ 3855। ଆଉ ଆପଣ ଯଦି ଦରକାର ସବୁ ମାନେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ମୋବାଇଲଟାର ଯାହା ବି ସବୁ ଡାଟା ଅଛି, ତ ଯେତିକି ସବୁ ଇମେଜ୍ ଏକୁ ଅଛି ଡିଲିଟ୍ କରିବା, ତାହେଲେ ହଚ୍ ଟିପିବେ। ହଚ୍ ଟିପିବେ ମାନେ ଅଲରେଡ଼ି ସବୁ ହେଇଯିବ, ପୁରା ନୂଆ ଭଳିଆ ହେଇଯିବ, ଡିଲିଟ୍ ହେଇଯିବ। ଆପଣ ଦରକାର ଯଦି କରିବେ, ମଜାକରେ କଲେ ଏସବୁ ଆପଣ କ୍ଷତିରେ ପଡ଼ିବେ। ଠିକ୍ ଅଛି, ଏଭଳିଆ ଭାବରେ ହଚ୍ ଟିପିଲେ ହେଇଯିବ। ଠିକ୍ ଅଛି, ଥାର୍ଡ଼କୁ ଯିବା। ଥାର୍ଡ଼ଟା ହେଉଛି ଧର ଆପଣ ପୁରା ଯେଉଁ ଡାଟାକୁ ରିସେଟ୍ କରିବା ପାଇଁ ଚାହୁଁଛନ୍ତି, ପୁରା ଯେମିତି ଆପଣ ପୁରା ରିସେଟ୍ ଯଦି କରିବା ପାଇଁ ଚାହୁଁଛନ୍ତି, ମୋବାଇଲ ପୁରା ହ୍ୟାଙ୍ଗ ହେଉଛି କ'ଣ ହେଉଛି, ରିସେଟ୍ କରିବା ପାଇଁ ଚାହୁଁଛନ୍ତି, ମୋବାଇଲ ଧର ହ୍ୟାଙ୍ଗ ହେଉଛି, ତ ଆପଣ ଚାହୁଁଛନ୍ତି ନୂଆ କରିବା ପାଇଁ। ଠିକ୍ ଅଛି, ଆପଣ କ'ଣ ଟିପିବେ? *#*7780# *# ଲାଷ୍ଟକୁ ଷ୍ଟାର୍ ଷ୍ଟାର୍ ଟିପିଦେବେ। ପୁରା ମୋବାଇଲରେ ଯେତିକି ସବୁ ଏକୁଥିବ ପୁରା ଏକୁ ହେଇକି ନୂଆ ହେଇଯିବ, ପୁରା ଡିଲିଟ୍ ହେଇଯିବ କିନ୍ତୁ ନୂଆ ହେଇଯିବ। ଆଉ ଯେଉଁ ଆପଣ ହ୍ୟାଙ୍ଗ ହେଉଛି ହେବନି। ଆପଣ ଦରକାର ତାହେଲେ ୟୁଜ୍ କରିବେ ଏଇଟା, ନହେଲେ ଆପଣ ସବୁ କିଛି ଡିଲିଟ୍ ହେଇଯିବ, ପଛରେ ଆଉ କିଛି ପାଇବେନି। ଆଉ ଏଟାକୁ ଟିପିଲା ଆଗରୁ ଆପଣ ଥରେ ଦୁଇଥର ଚିନ୍ତା କରି କରିବେ। ଯଦି ଆପଣ ଦରକାର ତାହେଲେ ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି, ସବୁ କୋଡ଼୍ ଗୁଡ଼ା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଠିକ୍ ଅଛି, ଫୋର୍ଥକୁ ଯିବା। ଫୋର୍ଥଟା ହେଉଛି ଧର ଆମ ଯେଉଁ ମୋବାଇଲ କିଣିଲା ବେଳେ ଯେଉଁ EMI number ଗୋଟେ ଦିଆଯାଏ ଆମର ରସିଦର, ଧର ସେଇଟା ଯଦି ହଜିଯାଇଛି, ତ ଆମେ କିପରି, ଧର ଆମ ମୋବାଇଲ ହଜିଯାଇଛି କି କେଉଁଠି ପୋଲିସ୍ ଷ୍ଟେସନରେ କି କେଉଁଠି ଦରକାର ହେଲେ ଆମେ କ'ଣ କରିବା, ଆମେ ସେଇ କ'ଣ କରିବା ସେଇ ଉପରେ। ଧର ଆମର ତ EMI କୋଡ଼୍ଟା ଆମେ କିପରି ପାଇବା, ଆମ ମୋବାଇଲରେ ପାଇପାରିବା ସହଜ। ଫାଷ୍ଟ ଆପଣ ଟିପିବେ ଷ୍ଟାର୍, ଆପଣ ଟିପିକି ଆପଣ ଜାଣିପାରିବେ। ଧର *#06* ଟିପିଦେବେ, ଆପଣ EMI code total ପଳେଇ ଆସିବ। ଠିକ୍ ଅଛି, ମୁଁ ପ୍ରାଇଭେସି ରଖିବା ପାଇଁ ଯାଉଛି। ଠିକ୍ ଅଛି, ତା ଫାଇଭ୍କି ଯିବା। ଯେଉଁ ଫାଇଭ୍ ଯେଉଁଟା ଲାଷ୍ଟଟା ଯେଉଁ ଏକୁଟା, ଧର ଆପଣ କୌଣସି କାମରେ ବ୍ୟସ୍ତ ଅଛନ୍ତି, ମୋବାଇଲରେ ଆପଣଙ୍କର ନେଟ୍ ଦରକାର, କିନ୍ତୁ ଆପଣ ଚାହୁଁନାହାନ୍ତି କାହାର କଲ୍ ବା SMS ଆଉ ଡିଷ୍ଟର୍ବ ହେବା ପାଇଁ ଚାହୁଁନାହାନ୍ତି, ପୁରା ଆପଣ ଧର କାମ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଧର କେହି କଲ୍ କରି ବାରମ୍ବାର ବିରକ୍ତ କରୁଛନ୍ତି ବା ଆପଣ କୌଣସି ବ୍ୟସ୍ତ ଅଛନ୍ତି, ଆପଣ ଚାହୁଁନାହାନ୍ତି ଯେ ନେଟ୍ ୟୁଜ୍ କରୁଛନ୍ତି ଦରକାର, କିନ୍ତୁ ଆପଣ କଲ୍ ଫଲ୍ କି ଦରକାର ନାହିଁ, ଆପଣ କୌଣସି କାମରେ ବିଜି ଅଛନ୍ତି, ତ ଆପଣ କିପରି ସେ କଲ୍ ଗୁଡ଼ା ଯେଉଁ ଆସିଛି ଆପଣ ଫରୱାର୍ଡ଼ କରିପାରିବେ। ଠିକ୍ ଅଛି, ସେଥିପାଇଁ ଗୋଟେ ନମ୍ବର ଅଛି, କୋଡ଼୍ ଅଛି। ତ ଆପଣ ଫାଷ୍ଟ ମାରିବେ **62# ମାରିବେ। ହଚ୍ ମାରି ସାରିଲା ପରେ ଆପଣ ଯେଉଁ ନମ୍ବରକୁ ଚାହୁଁଛନ୍ତି ଯିବା ପାଇଁ, ବା ଇନଭ୍ୟାଲିଡ଼ ନମ୍ବର ହେଉ, ଯେକୌଣସି ନମ୍ବର ହେଉ, ଗୋଟେ ଏଠି ମାରିଦେଇକି ସେଇ କଲ୍ଟାକୁ କରିଦେବେ, ଖାଲି ମାରିଦେବେ। ତାପରେ ଆପଣ ସେଇ ନମ୍ବରକୁ ସବୁ କଲ୍ ଯିବ, ଆପଣଙ୍କ କତିକି ଗୋଟେ ବି କଲ୍ ଆସିବନି। ଆଉ ଆପଣ କୌଣସି କାମରେ ଆଉ ଡିଷ୍ଟର୍ବ ହେବନି। ଆପଣ ସାଧାରଣତଃ ଯଦି କେହି ଡିଷ୍ଟର୍ବ କରିବା ପାଇଁ ଚାହୁଁଥିବେ, ଆପଣ କରିପାରିବେ, ଆପଣ କାମ ଠିକ୍ସେ କରିପାରିବେ। ଠିକ୍ ଅଛି, ମନେ ରଖିଥିବେ, ମୁଁ ସବୁ ଡିସ୍କ୍ରିପ୍ସନ୍ରେ ଦେଇଦେବି ସବୁ କୋଡ଼୍ ଗୁଡ଼ା। ଆଉ ଯଦି ସେଇଟାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, ପୁଣି ଆପଣ ## #002# ମାରିକି ଓକେ କରିଦେବେ, ହଚ୍ ମାରିକି ଓକେ କରିଦେବେ। ଆଉ ଯେଉଁ କଲ୍ ଗୁଡ଼ା ଫରୱାର୍ଡ଼ ହେଉଥିଲା ଆଉ ହେବନି, ଆପଣଙ୍କ ମୋବାଇଲରେ ରହିବ। ତାପରେ ଆପଣ ପୂର୍ବ ଭଳି ପୁଣି ସେଇଭଳିଆ ରିସିଭ୍ କରିପାରିବେ। ଏଇଭଳିଆ ଭାବରେ ଆପଣ ଏଇ କୋଡ଼୍ ଗୁଡ଼ା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍। Thank you.